ବିର୍ଲା ଟାୟାର୍ସ ଶ୍ରମିକଙ୍କୁ ଆଇନଗତ ପ୍ରାପ୍ୟ ଓ ପୁନଃ ନିଯୁକ୍ତି ଦାବିରେ ଜେଲ ଭରୋ ଆନ୍ଦୋଳନ। ବିର୍ଲା ଟାୟାର୍ସ ଶ୍ରମିକମାନଙ୍କୁ ସେମାନଙ୍କ ବକେୟା ବେତନ, ପୁନଃ ନିଯୁକ୍ତି ଓ ନ୍ୟାୟ ପ୍ରଦାନ ଦାବିରେ ବାଲେଶ୍ୱରର ସର୍ବପୁରାତନ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ TUSEC ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ଗଣବିକ୍ଷୋଭ, ଆଇନ ଅମାନ୍ୟ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସହସ୍ରାଧିକ ନରନାରୀ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଇନ ଅମାନ୍ୟ କରିବା ଫଳରେ ଶତାଧିକ ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଥିଲା। TUSECର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା, ଉପାଧ୍ୟକ୍ଷ ଶାନ୍ତନୁ ଦାସ, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ସାମାଜିକ ଓ ଗଣ ସଂଗଠନ, ରାଜନୈତିକ ବ୍ୟକ୍ତିବିଶେଷ ବିର୍ଲା ଟାୟାର ଶ୍ରମିକଙ୍କ ଦାବି ଓ ଆନ୍ଦୋଳନକୁ ସମର୍ଥନ ଜଣାଇବା ସହ ଜିଲ୍ଲା ପ୍ରଶାସନର ଅପାରଗତାକୁ ଦାୟୀ କରି ବିକ୍ଷୋଭ ସ୍ଥଳରେ ବକ୍ତବ୍ୟ ରଖିଥିଲେ। ପୂର୍ବତନ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ସାମନ୍ତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସୁଧାଂଶୁ ପରିଡ଼ା, ବାମପନ୍ଥୀ ନେତା ଶିଶିର ହୁଇ, ଯତୀନ ପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ ଓ ସମ୍ପାଦକ ମନୋଜ ନାୟକ, ଶ୍ରମିକ ନେତା ଭାଗବତ ପତିଆରୀ, ପ୍ରେମ ରଞ୍ଜନ ପାତ୍ର, ରାଜକିଶୋର ଲେଙ୍କା, ବିଜୟ ପାତ୍ର, ଶରତ ଚନ୍ଦ୍ର ଦଳାଇ, ଈଶାନୀ ଷଡ଼ଙ୍ଗୀ, ନିରାକର ପାଣ୍ଡବ, ଲକ୍ଷ୍ମୀଧର ଗିରି, ଶ୍ୟାମସୁନ୍ଦର ଜେନା, ବରିଷ୍ଠ ସାମାଜିକ କର୍ମୀ ଅରୁଣ ଜେନା ପ୍ରଭୃତି ଯୋଗ ଦେଇ ଆସନ୍ତା ମାସରେ ଦାବି ପୂରଣ ନ ହୁଏ ତେବେ ବାଲେଶ୍ୱର ବନ୍ଦ ଓ ଜାତୀୟ ରାଜପଥ ବନ୍ଦ କରିବାକୁ ବହୁ ବକ୍ତା ମତ ଦେଇଥିଲେ।
ଶ୍ରମିକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇଁ ହକ୍ଦାର ଥିଲେ ମଧ୍ୟ ତାକୁ କୋର୍ଟ କଚେରୀକି ଯିବାକୁ ପଡୁଛି ଏବଂ ଆମର ଆଇନ ଏଭଳି ତିଆରି ହେଇଛି ଯେ ଯଦି ସେ କୌଣସି ମାଲିକ ତାକୁ ମଜୁରୀ ନ ଦିଏ, ତାହେଲେ ସେ ଯଦି କୋର୍ଟକୁ ଯାଏ, ତାହେଲେ ଆହୁରି ସେ ମଧ୍ୟ ଅସୁବିଧାରେ ପଡ଼ିବ। ଉଦାହରଣ ଆପଣ ଜାଣିଥିବେ ଯେ ଜଣେ ସର୍ବନିମ୍ନ ମଜୁରୀ ପାଉନାହିଁ, ତା ପାଇଁ ଆଇନ ଅଛି, ଯେଉଁମାନେ ନ ଦଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ଇଏ ଯୋଉ କେସ୍ କରିବ, ଏ କେସ୍ଟି ଫଇସଲା ହଉ ହଉ ତାର ସମୟ ଚାଲିଯାଇଛି, ତେଣୁ ସେ ପ୍ରାପ୍ୟକୁ ସେ ପାଇପାରିବ ନାହିଁ। ଆମର 36ରୁ ଅଧିକ ଶ୍ରମ ଆଇନ ଅଛି, ଯଦିଓ 13ଟି ମୁଖ୍ୟ ଆଇନ ଅଛି ବୋଲି କୁହାଯାଉଛି।
ଏ ସରକାର ନାଗରିକକୁ ପ୍ରଜା କରିବା ଚେଷ୍ଟା କରୁଛି। ଫାସିଷ୍ଟ ସରକାର। ପ୍ରଜା ମୁଣ୍ଡ ନୁହେଁ, ରାଜାର ଆଦେଶ ମାନେ, କିନ୍ତୁ ନାଗରିକ ଆଦେଶ ମାନିବ ନାହିଁ। ନାଗରିକ ସରକାରକୁ ନିର୍ଦ୍ଦେଶ ଦେବ, ନାଗରିକ ଦାବି ହାସଲ ପାଇଁ ଲଢ଼େଇ କରିବ। ସେଇ ଲଢ଼େଇ ରାସ୍ତାରେ ଆପଣମାନେ ଅଛନ୍ତି। ଆପଣମାନେ ଏଇ ଆୱାଜ ଦେଉଛନ୍ତି, हम मानेंगे नहीं, मारेंगे नहीं किसी को, लेकिन हम लड़ेंगे। जब तक अपना मांग पूरा नहीं होंगे, हम लड़ेंगे। ଏଇ ତ କଥା ନେଇ ଆମେ ସମସ୍ତେ ଏକଜୁଟ ଅଛୁ। ଏ ଲଢ଼େଇର ସମସ୍ତ ସାଥୀଗଣକୁ ଭିଟାମାଟି ସୁରକ୍ଷା ଆନ୍ଦୋଳନ ପକ୍ଷରୁ, National Alliance of People's Movement ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟ ପକ୍ଷରୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଏ ଆନ୍ଦୋଳନ ସହିତ ଆମେ ରହିଛୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲଢ଼େଇ ରହିବୁ ଏବଂ ଜିଲ୍ଲା ପ୍ରଶାସନ NCLର ସମସ୍ତ ଚୁକ୍ତି, ସମସ୍ତ ନିଷ୍ପତ୍ତିକୁ ବେଖାତିର କରି ଯେଉଁ ପ୍ରକାର ମନମୁଖୀ କାର୍ଯ୍ୟ କରୁଛନ୍ତି ଶିଳ୍ପପତି ହିମାଦ୍ରି ଆଉ ଡାଲମିଆ କେମିକାଲ୍ସର ହାତବାରିସି ହେଇ, ସେଥିରୁ ଓହରି ଆସନ୍ତୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ବିର୍ଲା ଟାୟାର୍ସର ସମସ୍ତ ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ ଆଉ ପୁନର୍ନିଯୁକ୍ତି ଦାବିକୁ ମାନି ନିଅନ୍ତୁ। ନହେଲେ ଆନ୍ଦୋଳନ ଏତିକି ହେଇଛି, ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ପ୍ରତିବାଦ କର ବନ୍ଧୁ, ପ୍ରତିବାଦ କର। ପ୍ରତିବାଦର ଅନଳେ ଅନ୍ୟାୟ ବିଚାର ହେଉ ଅବସାନ। ପ୍ରତିବାଦ କର, ଜୀବନ ଜୀବିକାର ଲଢ଼େଇ ହାସଲ କର। ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ।
ଜଗନ୍ନାଥ କହିଲେ ଲୋକ ଓଡ଼ିଶାରୁ ଆସିଛି ବୋଲି ଜାଣନ୍ତି। ଦିନେ ବାଲେଶ୍ୱରର ପରିଚୟ ମଧ୍ୟ ଥିଲା ବିର୍ଲା ଟାୟାର୍ସ ଆଉ ଚାନ୍ଦିପୁରର କ୍ଷେପଣାସ୍ତ୍ର ଘାଟି। ଆପଣ ଆମେରିକା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ଆପଣ ଆଇଦର ବାଲେଶ୍ୱରବାସୀ ବିର୍ଲା ଟାୟାର୍ସ ନାଁ କହିକି ପରିଚୟ ହେଉଥିଲେ ବା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି କରି ପରିଚୟ ହେଉଥିଲେ। ଏ ଦୁଇଟି ଯାକ କାମ କଂଗ୍ରେସ ସରକାର କରେ। ହଜାରେ ଦିନରେ ହଜାରେ ଶିଳ୍ପ କଲେ। ବାଲେଶ୍ୱର ବିର୍ଲା ଟାୟାର୍ସ ବହୁ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଥିଲା। ବେକାର ଯୁବକ ଯୁବତୀଙ୍କ ଚାକିରି ଦେବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମଧ୍ୟ କ୍ଷେପଣାସ୍ତ୍ର ଘାଟି।
କର୍ପୋରେଟର ସରକାର, ତମେ ଠିକା ନେଇଛ କେବଳ ଆଦାନୀ ଅମ୍ବାନୀ ପାଇଁ, ଭାରତ ବର୍ଷ ଓଡ଼ିଶାକୁ ବିକ୍ରି କରିଦେବ।